ଗୋସାଇଁଙ୍କ ମହାଗୁପ୍ତ ପଦ୍ମକଳ୍ପ ବା ଭବିଷ୍ୟତ ବାଣୀ। ଓଁ ଶ୍ରୀ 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 ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ। ଏକାଦଶ ଅଧ୍ୟାୟ। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ବଚନ, ପ୍ରଭୁ କେଉଁ ଘରେ ଜନ୍ମ ହୋଇଥିବେ ପୁଣ? କହିବ ବୁଝାଇ ମୋର ଶୁଣିବାକୁ ମନ, ବଳଦେବ କେଉଁ ଘରେ ହୋଇବେ ଜନମ? କହିବ ବୁଝାଇ ମୋତେ ଶୁଣିବିଟି ତେବେ, 12 ଜନ୍ମରେ କି ନାମ ବହିଣ ଯେ ଥିବେ। ଶ୍ରୀକଳ୍ପରେ ତୁ ଦେଖିବୁ ପ୍ରଭୁଙ୍କର ସ୍ଥାନ, କହିଲି ବୁଝାଇ ରାମ ହେତୁ କର ଜ୍ଞାନ। କହିବ ସଂଶୟ ଫିଟାଇ ଶୁଣିବି ହେ ଦେବ, ରାମ କଥା ଶୁଣି କହନ୍ତି ଅରକ୍ଷିତ ଦେବ। ରାମ କଥା ଶୁଣିଣ ଅରକ୍ଷିତ ଗୋସାଇଁ, କହିଲେ ଜଗନ୍ନାଥ ଜନ୍ମ କଥା ଦେବି ମୁଁ ବୁଝାଇ। ମଳିକ ଗୃହରେ ପ୍ରଭୁ ଜନ୍ମ ହୋଇଥିବେ, ହରିଦାସ ନାମ ବହି ପ୍ରଭୁ ବୁଲୁଥିବେ। ଶିବକଳ୍ପରେ ଦେଖିବୁ ପ୍ରଭୁ ଜନ୍ମସ୍ଥାନ, ଯାଜପୁର ମଧ୍ୟରେ ସେ ହୋଇଥିବେ ଜନ୍ମ। ଜଗିଥିବୁ ନ କହିବୁ ବୁଲିବେ ଦେଶରେ, ବୈଷ୍ଣବ ବେଶେ ରହିବେ ମର୍ତ୍ତ୍ୟମଣ୍ଡଳରେ। ମହାମହିମା ବେଳକୁ ପ୍ରକାଶ କରିବେ, ମାୟା ମୋହେ ପଡ଼ି ଲୋକେ ଚିହ୍ନି ନ ପାରିବେ। ବଳଦେବ ଜନ୍ମ ହେବେ ବୈଷ୍ଣବ ଗୃହରେ, ଗୌରାଙ୍ଗ ନାମ ବହିଥିବେ ସେ ସତ୍ୱରେ। 12 ଜନ୍ମ କଥା ତୋତେ କହିଲି ବୁଝାଇ, ମୋର କଥା ରାମ ମନେ କରୁଥିବୁ ତୁହି। ସମସ୍ତେ ଏକାଠି ହେବେ ଛତିଆରେ ପୁଣ, ଦେଖିବୁ ତୁ ରାମଚନ୍ଦ୍ର କହୁଅଛି ଜାଣ। ଶିଆଳଦା ଠାରେ ରାମ ମୋତେ ତୁ ଦେଖିବୁ, ଆଉ କେଉଁଠାରେ ରାମ ମୋତେ ନ ପାଇବୁ। ଅଚ୍ୟୁତ ଯେ ଯଜ୍ଞ କରୁଥିବେ ସେହିଠାରେ, ଯଜ୍ଞଶାଳେ ରହି ମୋତେ ଭାବିବ ମନରେ। ଅଚ୍ୟୁତ ଯେ ଡାକ ଦେବେ ସେହିଠାବେ ପୁଣି, ମୋର ଧନୁ ପଡ଼ିବ ଯେ ଯଜ୍ଞଶାଳେ ଜାଣି। ଓଳାଶୁଣୀ ଠାରେ ଶର ମାରିବି ମୁଁ ପୁଣ, ଶିଆଳଦା ଠାରେ ଶର ପଡ଼ିବ ଯେ ଶୁଣ। ଶରକୁ ଦେଖି ଅଚ୍ୟୁତ ଭାବିବୁ ମନରେ, ଅରକ୍ଷିତ ଆସି ପହଞ୍ଚିବ ସେବଠାରେ। ଅଚ୍ୟୁତର ମନ ଯାଇ ହରଷ ହୋଇବ, ପୁଣି ଆହୁତି ସେଠାରେ ଅଚ୍ୟୁତି କରିବ। ଜଗନ୍ନାଥ ବଳରାମ ସେହିଠାରେ ଥିବେ, ଅରକ୍ଷିତ ଯାଇ ତହିଁ ମିଳନ ହୋଇବେ। ଅରକ୍ଷିତ ଅଚ୍ୟୁତକୁ ଘେନିଣ ଆସିବେ, ନ ଜାଣି ପାରିଣ ତହୁଁ ପଳାଇଣ ଯିବେ। ନିମ୍ବାଳ ମଠରେ ଆସି ସର୍ବେ ପହଞ୍ଚିବେ, ସୁଧର୍ମା ସଭା ସେଠାରେ ସାରଳା କରିବେ। 20ରେ ଏହି କଥା ହୋଇବ ଯେ ଜାଣ, କହିଲି ବୁଝାଇ ରାମ ଗୁପତ ବିଧାନ। ଏହା ଶୁଣି ରାମଦାସ ପୁଛନ୍ତି ଉତ୍ତର, ମହିରେ କେତୋଟି ଭକ୍ତ କୁହ ମୋ ଆଗର। କୁହନ୍ତୁ ଯେ ମୋତେ ପ୍ରଭୁ ଭକ୍ତଙ୍କ ଚରିତ, ଶୁଣିବାକୁ ମନ ମୋର ବଳି ଅଛି ଚିତ। ଶୁଣ ରାମଦାସ ଆଉ ଗୁପ୍ତ ସ୍ଥାନ ମାନ, ସଂକ୍ଷେପରେ କହୁଅଛି ଏଣେ ଦିଅ କାନ। ସୋହଡ଼ାର ଗ୍ରାମ ପାଖେ ଏକ ଭକ୍ତ କଥା, ଶୁଣିଲେ ଯେ ହରିଯିବ ମନୁ ସବୁ ବ୍ୟଥା। ମହାପୁରୁଷଙ୍କ ଗାଦି ଅଛି ସେହି ସ୍ଥାନ, ଯଜ୍ଞ ହୋମ କରୁଥାନ୍ତି ପୁଣି ରାତ୍ର ଦିନ। ଅହରହ ହୋମ ଯଜ୍ଞ କର କିଛି ଦିନ, ଦେହତ୍ୟାଗ କରି ପୁଣି ହୋଇଥିବେ ଜନ୍ମ। ବିରାଟ ମହାପୁରୁଷ ବୋଲି ଆଖ୍ୟା ହେବେ, ବେଳକାଳ ଜାଣ ପୁଣି ଜନମିଣ ଥିବେ। ଖିଲାଟେଶ୍ୱର ବୋଲି ପୂର୍ବୁ କହିଅଛି ମୁହିଁ, ଲିଙ୍ଗ ସ୍ଥାପନ କରିଥିଲେ ଯେଉଁ ନରସାଇଁ। ତାଙ୍କରି ପାଖରେ ପୁଣି ଏକ ନଦୀ ଅଛି, ଭାଟିଆ କାଳନ୍ଦୀ ବୋଲି ନାମ ରହିଅଛି। ତାହାରି ମଧ୍ୟରେ ଏକ ଭଗ୍ନ ଯେ ମନ୍ଦିର ରହିଥିବ କେବେଠାରୁ ନାହିଁ ତାର ଥଳକୂଳ। ଲୋକମାନଙ୍କ ଗୋପନେ ସେହୁ ରହିଥିବ, କେ ଏହାର ତଥ୍ୟ ଭାବ ଜାଣି ନ ପାରିବ। କଳିଶେଷେ ପୁଣି ଏହି ବାହାର ହୋଇବ, ଆଖି ପିଛୁଡ଼ାକେ ପାଣି ସବୁ ଶୁଖିଣ ଯେ ଯିବ। ସେ ମନ୍ଦିରରୁ ଦେବତା ବାହାର ହୋଇବେ, ପାପୀମାନଙ୍କୁ ପୁଣି ସେହି ସଂହାର କରିବେ। ଭାରଦା ଭାରତୀ ବୋଲି କିଛି ଦୂରେ ଥିବ, ଏହାଙ୍କୁ ଠିକଣା କରି ସବୁ ତ ବୁଝିବ। ଭାରତ ଯୁଦ୍ଧ ସେଠାରେ ହୋଇଥିଲା ଜାଣ, ସଂକ୍ଷେପ କହିଲି ମୁହିଁ ମନ ଦେଇ ଶୁଣ। କାଞ୍ଜିଆପାଳ ମଠ ଯେ ଥିବ ସେହି ସ୍ଥାନ, କାଞ୍ଜି ଖାଇଲେ ଜାଣିବୁ ସବୁ ତୁହି ମର୍ମ। ଗୁପ୍ତେ ରହି ଏକ ଭକ୍ତି ଯୋଗ ସାଧୁଥିବେ, ମନୁଷ୍ୟମାନଙ୍କୁ ଗୋପ୍ୟ ଭକ୍ତ ହିଁ ଜାଣିବେ। ଗେଙ୍ଗୁଟିର ପୂର୍ବ ଭାଗେ ଗୋହିରା ଟିକିରି, ମୁକୁନ୍ଦା ଦେବଙ୍କର ସେଠି ଥିବ ବାହାଦୁରୀ।
ତାଙ୍କ ଅମଳରେ ପୁଣି ଯୁଦ୍ଧ ଯେ ଲାଗିବ, ଆଉ କିଛି ମାତ୍ର ସେଠି ବାକି ଯେ ରହିବ। କଳି ଶେଷେ କଳ୍କି ଦେବ ଯିବେ ତହିଁ ବୁଲି, ଭକ୍ତମାନଙ୍କୁ ବାଛିବେ ତହୁଁ ଖୋଜି କରି। ହନୁମାନ ଜନ୍ମ ହୋଇ ଗୋପନରେ ଥିବେ, ବରୁଣ ଗଛ ମୂଳରେ ସେହି ଜଗିଥିବେ। ଧୀରେ ଧୀରେ ପୁଣି ସେହି ବାହାର ଯେ ହେବେ, ଅର୍ଦ୍ଧକାମୀ କିଛି ଦିନ ଅପେକ୍ଷା କରିବେ। କଳି ଶେଷେ ଭକ୍ତ ବୋଲି ପରୀକ୍ଷା ସେ ଦେବେ, ଭୀମ ଅବତାର ବୋଲି ଶେଷରେ ମାନିବେ। ସ୍ୱୟଂ ରାମ ଜନମିବେ କଳ୍କି ରୂପରେ, ଯାହା ମୁଁ କହିଲି ରାମ ହେଜ ତୁ ମନରେ। ଏ ଗୁପ୍ତ କଥାକୁ ତୁହି ରଖିଥିବୁ ମନ, ଶେଷରେ ପାଇବୁ ପରା ତୁହି ଦିବ୍ୟ ଜ୍ଞାନ।